ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଆହ୍ୱାନ ଏବଂ ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସଙ୍କ ମମିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ବନ୍ଦ ଡାକରାରେ କଲମପୁର ମଧ୍ୟ ସକାଳ 6 ଘଣ୍ଟାରୁ ଦିନ 12ଟା ଯାଏ ବନ୍ଦ ଡାକରା ସଫଳ ହୋଇଛି। କଲମପୁର କାର୍ଯ୍ୟକାରୀ ସଭାପତି ବିପିନ ପ୍ରଧାନ, ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଗଣେଶ ନାଗ, ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି କଲମପୁର ଦୋକାନ ବଜାର ଅଫିସ ସବୁକୁ 6 ଘଣ୍ଟା ପାଇଁ ବନ୍ଦ ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା କଲମପୁର ବ୍ଲକ ପ୍ରଭାରୀ ସନ୍ତୋଷ ପାଢ଼ୀ ଯୋଗଦେଇ କଳାହାଣ୍ଡି ଜିଲ୍ଲାରେ ମମିତା ମେହେରଙ୍କୁ ହତ୍ୟା କରି ଦୀର୍ଘ ଏକ ମାସ ବିତିଯାଇଥିଲେ ମଧ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରି ନାହାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି। ଏଣୁ ଏହାକୁ ନେଇ ଆମେ କଂଗ୍ରେସ ଦଳ ତରଫରୁ ନ୍ୟାୟ ପାଇଁ ଆଜି ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିବା ପ୍ରକାଶ କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ଦୋଷୀକୁ ଫାଶୀ ଦିଅନ୍ତୁ ବୋଲି ବିଭିନ୍ନ ନାରା ଲଗାଇ ପ୍ରତିବାଦ କରି କଂଗ୍ରେସ କର୍ମୀମାନେ କଲମପୁର ବନ୍ଦକୁ ସଫଳ ରୂପାୟନ ଦେଇଛନ୍ତି।
ବିପିନ ମେହେର ପ୍ରଧାନ, କଲମପୁର ଏକ୍ସ ଚେୟାରମ୍ୟାନ୍।
ଏବେ ଓଡ଼ିଶା ବନ୍ଦ ଯେ କଲମପୁର ପାଳନ ବନ୍ଦ କରିଛନ୍, କେନ୍ ଉଦ୍ଦେଶ୍ୟରେ କରିଛନ୍ ଆଉ କେତେ ଦୂର ସଫଳ କରିଛନ୍?
ଆଜ୍ଞା, ଆଜି ଆମେ ଓଡ଼ିଶା ପ୍ରଦେଶ କମିଟି ଡାକରା କ୍ରମେ ଆଉ ଭକ୍ତ ଦାସଙ୍କର ଡାକରା କ୍ରମେ ଆଜି ଆମେ କଲମପୁର ବ୍ଲକରେ ଭଉଣୀ ମମିତା ମେହେରଙ୍କର ନ୍ୟାୟ ଦାବିରେ ଆଜି ବନ୍ଦ ପାଳନ କରୁଛୁ। ଆମେ କଲମପୁରର ସମସ୍ତ ବଣିକ ସଂଘ, ସମସ୍ତ ନ୍ୟାୟଜୀବୀ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବକ ବନ୍ଧୁଗଣ, ସମସ୍ତଙ୍କୁ କାଲି ଆମେ ଅନୁରୋଧ କରିଥିଲୁ। ଆଉ ଆଜି ଆମର ଅନୁରୋଧ କ୍ରମେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ସମସ୍ତେ ସମର୍ଥନ ଦେଉଛନ୍ତି। ତେଣୁ ମୁଁ ସମସ୍ତ କଲମପୁରବାସୀକୁ ସ୍ୱାଗତ କରିବି।
ଆପଣ ଯେନ୍ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍, କଲମପୁରରେ ବନ୍ଦ ପାଳନ କରିଛନ୍, କାଏଁଥିର୍ ଲାଗି ଏଇଟା?
ଦେଖନ୍ତୁ, ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ଆମ ପ୍ରିୟ ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କଲମପୁରରେ ବନ୍ଦ ପାଳନ କରୁଛୁ ଭଉଣୀ ମମିତା ମେହେରର ନ୍ୟାୟ ପ୍ରଦାନ ନିମନ୍ତେ। ପ୍ରତ୍ୟେକ ପରିବାରରେ ଜଣେ ଜଣେ ଝିଅ ଅଛନ୍। ପ୍ରତ୍ୟେକ ଘର ପରିବାର ଚାହୁଁଛନ୍ ଆମର ଝିଅ ପାଠ ପଢ଼ୁ, ଶିକ୍ଷିତ ହଉ ବୋଲି। ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ। କିନ୍ତୁ ଆଜି ମହାଲିଙ୍ଗ ଶିକ୍ଷାନୁଷ୍ଠାନରେ ଯାହା ଗୋଟେ ଘଟିଗଲା, ତାହା ସମଗ୍ର ବିଶ୍ୱ ଦରବାରରେ ନିନ୍ଦନୀୟ। ଏ ଜାଗାରେ ଓଡ଼ିଶା ସରକାର ନ୍ୟାୟ ଦେବା ପରିବର୍ତ୍ତେ ଦୋଷୀକେ ଘଣ୍ଟ ଘୋଡ଼ଉଛନ୍, ଯାହାର ଆମେ ତୀବ୍ର ବିରୋଧ କରୁଛୁ। ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କୁ ଫାଶୀ ତଥା ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛୁ।
ଆଜ୍ଞା, ମୁଁ ହେଉଛି ସନ୍ତୋଷ କୁମାର ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ କଲମପୁର ବ୍ଲକ ପ୍ରଭାରୀ।
ଆଜି ଯେନ୍ ଓଡ଼ିଶା ବନ୍ଦ କରିଛନ୍, କ'ଣ ପାଇଁ ତାର ଉଦ୍ଦେଶ୍ୟ?
ଦେଖନ୍ତୁ, ମମିତା ମେହେର ସନସାଇନ୍ ସ୍କୁଲରେ ହତ୍ୟା ହେଇକରି ଆଜି ଏକ ମାସ ହେଇଗଲା, ତଥାପି ନବୀନ ବାବୁ ଚୁପ୍ ହେଇକରି ରହିଛନ୍। ଆର୍ ଏଥିରେ ଯେନ୍ ସମ୍ପୃକ୍ତ ଅଛନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ ନବୀନ ବାବୁଙ୍କର, ତାଙ୍କୁ ସେ କୂଳରେ ବସେଇକରି ବୁଲୁଛନ୍। ଏଇ 2-3 ଦିନ ତଳେ ଭବାନୀପାଟରେ ଗୋଟେ ମିଟିଂ ହେଇଥିଲା, ସେଠାକୁ ମଧ୍ୟ ସେ ସାଙ୍ଗରେ ଧରିକି ଆଣିଥିଲେ। ତ ଆମେ ଚାହୁଁ, ଆମେ ଭାରତୀୟ ଜାତୀୟ କଂଗ୍ରେସ ଚାହୁଁଛେ ଯେ ଏମାନେ ଯେଉଁ ସମ୍ପୃକ୍ତ ହେଇକରି ଅଛନ୍ ଏଇ ମମିତା ହତ୍ୟାକାଣ୍ଡରେ, ବିଶେଷ କରି ଆମର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଅତିଶୀଘ୍ର ବହିଷ୍କାର କରାଯାଉ, ତାଙ୍କ ପଦପଦବୀରୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ। ଏଇଟା ଆମେ ଭାରତୀୟ ଜାତୀୟ କଂଗ୍ରେସ ଆମେ ଦାବି କରୁଛୁ। ଏଥିପାଇଁ ଆମେ ଆଜି ଓଡ଼ିଶା ବନ୍ଦ କରିଛୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମଲାଇଭ।
ଭକ୍ତ ଦାସ ଜିନ୍ଦାବାଦ, ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ, ଆମର ଦାବି। ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ, ଆମର ଦାବି। ସ୍ୱରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ, ଆମର ଦାବି।